ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଆଠଗଟପାଟଣା ଗାଁର କୁଖ୍ୟାତ ଗଞ୍ଜେଇ ମାଫିଆଙ୍କ ଘରେ ବାଲିଗୁଡ଼ା ପୁଲିସର ଚଢ଼ାଉ। ଗତ 3 ମାସ ତଳେ ବାଲିଗୁଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିଲା ଗଞ୍ଜେଇ ମାଫିଆ ଦିଲୀପ ଗୌଡ଼। ଦିଲୀପର ଦୁଇଟି ଘରେ ଚଢ଼ାଉ କରିଛି ପୁଲିସ। ବହୁ ପରିମାଣର ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ।
ଆମର ଏସ୍ପି ସରକାର ନିର୍ଦ୍ଦେଶ ଅନୁସାରେ ଆଉ ଡିଜିପି ସରକାର ନିର୍ଦ୍ଦେଶ ଅନୁସାରେ ଆମେ କରୁଛୁ ଆଉ ଆମେ ଷ୍ଟ୍ରିକ୍ଟ ସବୁକୁ ମେସେଜ ଦେବା କି ଯେଉଁମାନେ ବି ଗଞ୍ଜେଇ ବ୍ୟାପାର କରୁଛନ୍ତି, ଚାଷ କରୁଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି, ଆଉ ସେମାନେ ଏବେ କରିବେ ନାହିଁ। ସେମାନେ ଷ୍ଟ୍ରିକ୍ଟ ତାଙ୍କର ଆରେଷ୍ଟ ତ ହେବେ ସେମାନେ, ଆଉ ତାଙ୍କର ଯେଉଁ ବି ପ୍ରପର୍ଟି, ଇଲିଗାଲି ଆକ୍ୱାୟାର୍ଡ ପ୍ରପର୍ଟି ଅଛି, ସେଇଟା ବି ସିଜ୍ ହେଇଯିବ।
କିନ୍ତୁ ସାର୍।
ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଆମର ପ୍ରୟାସ ଚାଲିଛି, ଆୱେରନେସ୍ ପ୍ରୋଗ୍ରାମ ଚାଲିଛି। ଯେଉଁ ଫାର୍ମର ମାନେ ଅଛନ୍ତି, ତାଙ୍କର ପାଇଁ କିଛି ଅଲ୍ଟରନେଟ୍ ଆମେ ଲାଇଭଲିହୁଡ଼ ଗୁଡ଼ିକ ଆମେ ଚେଷ୍ଟା କରୁଛୁ।
ଟିପିଏସ୍ଓଡିଏଲ୍ର ମନମାନିକୁ ନେଇ ଗର୍ଜିଲେ ମିଟର ରିଡର। ଗଞ୍ଜାମ କନ୍ଧମାଳ ଜିଲ୍ଲାର ମିଟର ରିଡରମାନେ ଏକାଠି ହୋଇ ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ବିନା କାରଣରେ ମିଟର ରିଡରମାନଙ୍କ ଉପରେ ଦାଉ ସାଧୁଛି ଟିପିଏସ୍ଓଡିଏଲ୍। ମନଇଚ୍ଛା ଯେତେବେଳେ ଯାହାକୁ ଚାହିଁବ କାର୍ଯ୍ୟରୁ ଛଟେଇ ଦେଉଥିବା ଅଭିଯୋଗ ହୋଇଛି।
ସାର୍ଙ୍କୁ ଗୋଟିଏ ରିକ୍ୱେଷ୍ଟ ଦେଇ ଗୋଟିଏ ପତ୍ର ଲେଖି ଦେଇଛୁ ଯେ ଏପରି ବିନା କାର୍ଯ୍ୟ ବିନା ଇଏରେ ଟାଟା ପାୱାର ଆମର ମିଟର ରିଡରମାନଙ୍କୁ କାର୍ଯ୍ୟରୁ ବହିଷ୍କାର ନ କରୁ। ଯଦି ସେମାନେ ଏମିତି ବାହାର କରିବେ ତ ଆମେ ସମସ୍ତେ ମିଶି କାର୍ଯ୍ୟ ବନ୍ଦ କରିବୁ ଓ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ନିଜେ ନିଜର ଜୀବନକୁ ବି ଯଦି ଆମକୁ ଖାଇବାକୁ ଯଦି ନ ମିଳିବ, ଆମକୁ ଯଦି କାର୍ଯ୍ୟରୁ ବାହାର କରାଯିବ, ଆମେ ବଞ୍ଚିକିରି କ'ଣ କରିବୁ? ତ ଆମେ ନିଶ୍ଚୟ ଭାବରେ ନିଜର ଜୀବନ ଏଇଠି ଦେବା ପାଇଁ ବି ପ୍ରସ୍ତୁତ ଅଛୁ।
ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣରେ ଲାଗିଛି ବିଦେଶାଗତ ପକ୍ଷୀଙ୍କ ଭିଡ଼। ସୁଦୂର ମଙ୍ଗୋଲିଆ, କାଜାକିସ୍ତାନ, ଚାଇନା ଭଳି ଦେଶରୁ ଶୀତରୁ ରକ୍ଷା ପାଇବା ପାଇଁ ଏଠାକୁ ଆସିଥାନ୍ତି ବିଦେଶୀ ପକ୍ଷୀ। ଜିଲ୍ଲାର ଋଷିକୁଲିଆ ନଦୀ ମୁହାଣରେ ବିଭିନ୍ନ ସ୍ଥାନ ସମେତ ହୁମା ଲୁଣ ଜମିରେ ଶହ ଶହ ସଂଖ୍ୟାରେ ବିଦେଶାଗତ ପକ୍ଷୀମାନଙ୍କର କଳରବ ଦେଖିବାକୁ ମିଳିଛି।
କେଉଁ କେଉଁ ଜାତିର ପକ୍ଷୀ କେଉଁ କେଉଁ ଅଞ୍ଚଳକୁ ଯାଉଛନ୍ତି। ଏବେ ଯେମିତି ବ୍ରାହ୍ମିନ୍ ସେଲଡକ୍ ହଉ, କର୍ଲି ହଉ, ଯେଉଁଟାକି ଆମର ପେଣ୍ଟଷ୍ଟକ୍ଠୁ ଆରମ୍ଭ କରିକି, ଯେଉଁଟାକି ବ୍ଲାକ୍ ଆଇବିସ୍ଠୁ ଆରମ୍ଭ କରି ଗ୍ଲୋସି ଆଇବିସ୍ଠୁ ଆରମ୍ଭ କରିକି, ସେ ତାପରେ ସାଇବେରିଆନ୍ ବାର୍ଡ଼ ଗୁଡ଼ାକ ଆମ ଅଞ୍ଚଳକୁ ଯେଉଁ ଖାଦ୍ୟ ଅନ୍ୱେଷଣରେ ସେମାନେ ସବୁ ଆସୁଛନ୍ତି, ଆଉ ତାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, କେଉଁ କେଉଁ ଜାତି। ଏବେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲୁଣୁ 30ରୁ 40 ପ୍ରଜାତିର ପକ୍ଷୀ ଏବେ ଆମ ଅଞ୍ଚଳରେ ସାଇଟିଂ ହେଲାଣି। ଏବେ ଶୀତଟା ଟିକେ ବିଳମ୍ବରେ ହେଇଛି। ଏବେ ଆହୁରି ଏମାନଙ୍କର ସଂଖ୍ୟା ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ପକ୍ଷୀ ମାଇଗ୍ରେଟ୍ ହେଇକି ଆସିବେ।
ଅନୁଗୁଳ ସାଇବର ଥାନା ପୁଲିସକୁ ବଡ଼ ସଫଳତା ମିଳିଛି। ଟେଲିଗ୍ରାମ ସ୍କାମ୍ ନେଇ ଅଭିଯୋଗ ପାଇବାର 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ଏବଂ 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ପୁଲିସ। ସାଇବର ଅପରାଧର ଲିଙ୍କ ଚୀନ ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ।
ଅନୁଗୁଳ ସାଇବର ଥାନା ଏବଂ ଆମର ଅନୁଗୁଳ ଏସ୍ପି ମହୋଦୟଙ୍କ ତତ୍ତ୍ୱାବଧାନରେ ସାଇବର ଥାନାଙ୍କ ଆମର DSP madam Jagateswar Behera madam ଆଉ ତାଙ୍କର ଟିମ୍ ଯାଇକି ପ୍ରପର୍ ଟାଇମ୍ରେ ଇନଭେଷ୍ଟିଗେସନ୍ କରିକି ତାର ଲୋକଙ୍କୁ ଆରେଷ୍ଟ କରି ଧରିକି ଆଣିଲେ। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ କୃତଜ୍ଞ ମନେ କରୁଛି ଏବଂ ମୁଁ ଆମର ମହୋଦୟ ଅନୁଗୁଳ ଏସ୍ପିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଏତେ ବଡ଼ କେସ୍ରୁ ମୁଁ ନିଜକୁ କରିପାରିଲି।
ଅନୁଗୁଳ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 10 ଲକ୍ଷ ଟଙ୍କା ଡକାୟତି ମାମଲା ମୁଖ୍ୟ ଅଭିଯୁକ୍ତ କାଳିଆ ନାୟକ ଗିରଫ। କାଳିଆଠାରୁ 3,40,000 ଟଙ୍କା ସହିତ ଦେଶୀ ପିସ୍ତଲ, 4 ଜୀବନ୍ତ ଗୁଳି ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ।
ତାଙ୍କ ପାଖରୁ 3,40,000 ଟଙ୍କା କ୍ୟାଶ୍, ଗୋଟେ ଲାଇଭ୍, ଚାରିଟା ଲାଇଭ୍ ଆମ୍ୟୁନିସନ୍, ଗୋଟେ କଣ୍ଟ୍ରି ମେଡ୍ ଗୋଟେ ପିଷ୍ଟଲ ତାଙ୍କ ପାଖରୁ ସିଜ୍ ହେଇଛି। ଏବଂ ଏଇ କେସ୍ରେ ଟୋଟାଲ 8 ଜଣ ଆକ୍ୟୁଜ୍ ଥିଲେ। ସମସ୍ତ 8 ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ଏବଂ ଅନୁଗୁଳ ପୁଲିସର ଯେଉଁ zero tolerance on crime and criminal, ସେଇ ପଲିସିକୁ ଆମର ଇଏ କରିକି ଏ ଯେଉଁ କେସ୍ ସାଙ୍ଗରେ ଅନୁଗୁଳ ଟାଉନ୍ ଥାନା ଅନ୍ତର୍ଗତ ଯେତିକି ଡକାୟତି କେସ୍ 2025 ମସିହାରେ ହେଇଛି, 25 ମସିହାରେ ହେଇଛି, ସବୁ ଡକାୟତି କେସେସ୍ରେ ଆମେ ଆକ୍ୟୁଜ୍ ଆରେଷ୍ଟ କରିବାରେ ସକ୍ସେସଫୁଲ୍ ହେଇଛୁ।
ଅଗ୍ନିକାଣ୍ଡରେ ଜଳିଗଲା ଘର, ଗୋରୁ ଗୁହାଳ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାତ୍ରଗଡ଼ ଗାଁରେ ଅଗ୍ନିକାଣ୍ଡ ଘଟି ଫକୀର ମଲ୍ଲିକଙ୍କର ଦୁଇ ବଖରା ଘର ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଫକୀରଙ୍କ ଘରେ ଥିବା ବିଭିନ୍ନ ଆସବାବପତ୍ର, ଲୁଗାପଟା, ଖାଦ୍ୟଶସ୍ୟ ପୋଡ଼ି ପାଉଁଶ ହୋଇଛି। ପାଟନାଗଡ଼ର କଲେଜ ଛକଠାରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ଏକ ଅଭିନବ ପ୍ରତିବାଦ ହୋଇଛି। ବାଣ ଫୁଟାଇ ମିଠା ଖୁଆଇ ପ୍ରତିବାଦ କରିଛନ୍ତି କର୍ମକର୍ତ୍ତା। ସେମାନଙ୍କର କହିବା ଅନୁଯାୟୀ ଜନସେବା ସେମାନଙ୍କର ଦରମା ବୃଦ୍ଧି ଜନସାଧାରଣଙ୍କ ପ୍ରତି ଉପହାସ।
ଶୀତ ଅଧିବେଶନ ଚାଲିଥିଲା। 147ଟା ବିଧାୟକ ଯେତେବେଳେ ଏଇ ବିଲ୍ଟା ପାରିଥିଲା ବିଧାୟକମାନଙ୍କର ଦରମା ବୃଦ୍ଧି ଲାଗି, ସମସ୍ତେ ଖୁସିରେ ବିଭୋର ହେଇକରି କିଏ ବିରୋଧ ନି କରି ସମସ୍ତେ ସମର୍ଥନ କଲେ। ଇନୁ ଆର୍ କାଣା ବଡ଼ ଖୁସି ହଉଛେ ବୋଲିକରି ଆମେ ପାଟଣାଗଡ଼ବାସୀ, କୋଶଲାଞ୍ଚଳବାସୀ ଏବଂ କେଏମ୍ଏମ୍ ତରଫରୁ ଆମେ ସମସ୍ତେ ଆଜି ପାଟଣାଗଡ଼ କଲେଜ ଛକରେ ଖୁସି ହେଇକରି ବାଣ ଫୁଟେଇକରି ମିଠା ବାଣ୍ଟିକରି ଆମେ ଖୁସି ମନାଉଛୁ। ଯେହେତୁ ବିଧାୟକମାନେ ଯଦି ଖୁସି ରହିଲେ ଓଡ଼ିଶାବାସୀ ଆମେ ଭଲସେ ରହିବୁ ବୋଲିକରି ଆମେ।
ଗତ ମେ ମାସରେ ଖାନନଗର ବ୍ରିଜ୍ ଭୁଶୁଡ଼ି ଇଞ୍ଜିନିୟର ମୃତ୍ୟୁ ଘଟଣାରେ ମୃତକ ପରିବାର ତରଫରୁ ଥାନାରେ ଏତଲା। ଦୀର୍ଘ ଦିନ ଧରି କ୍ଷତିପୂରଣ ରାଶି ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତ ଇଞ୍ଜିନିୟର ସୌମ୍ୟରଞ୍ଜନ ମଲ୍ଲିକ ବାପା, ମା ଓ ଭାଇ।
ବାଦାମବାଡ଼ି ଖାନନଗର ବ୍ରିଜ୍ କାମ ହେଉଥିଲା, ସେ ଯେଉଁ କ୍ରେନ୍ ଭାଙ୍ଗିଲା ସେଇଟା ସିଭିଲ୍ ଇଞ୍ଜିନିୟର ଥିଲା। ତେଣୁ ଯେତେ ପୋଲଟା କ୍ରେନ୍ ଭାଙ୍ଗିଲା, ମୋ ପୁଅ ସେଇଠି ଏକ୍ସପାୟାର କରିଗଲା। କଲା ପରେ ବର୍ତ୍ତମାନ ଆଉ କମ୍ପାନୀ କିଛି ବୁଝୁନାହିଁ। ଯାହା ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଦେବେ କହିଥିଲେ, ସେଇଟା ଆମେ ତାକୁ ପାଇଛୁ। ଆଉ କମ୍ପାନୀ 10 ଲକ୍ଷ ଦେବ କହିଥିଲା, କହିଲା କିଛି ହାଲା ହଲା କଲେନି, ଆମେ ଗୋଟେ କମ୍ପ୍ରମାଇଜ୍ କରିଦେବା, କମ୍ପ୍ରମାଇଜ୍ କଲା ପରେ ଆମେ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବୁ। ଏଇ ଯେଉଁ ଦିଲ୍ଲୀରେ HR କିଏ ଦିବ୍ୟା ମ୍ୟାଡ଼ାମ୍ ଅଛନ୍ତି, ସେ ଆମକୁ ଗାଳି ଗୁଲଜ କରିକି ଆମକୁ ମିସବିହେଭ୍ କରୁଛନ୍ତି। ଆମକୁ ଆମ କଥା ବି MD ଶୁଣୁନାହାନ୍ତି। ଆମେ।
ଉଜ୍ଜଳା ଗ୍ୟାସ୍ ଯୋଜନାରେ ରାଜ୍ୟରେ ସବୁଠାରୁ ପଛରେ ମୟୂରଭଞ୍ଜ। ଏବେ ତୃତୀୟ ପର୍ଯ୍ୟାୟରେ ଉଜ୍ଜଳା ଗ୍ୟାସ୍ ଯୋଜନାରେ ଯୋଡ଼ି ହେବେ ଲକ୍ଷାଧିକ ପରିବାର। ଏନେଇ ଆଜି ବାରିପଦା ସର୍କିଟ ହାଉସରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଲପିଜି ଗ୍ୟାସ୍ ବିତରଣ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ପରିବାର ଗଠନ ଦଲିଲ, ରାଜ୍ୟ ସରକାରଙ୍କର ଯେକୌଣସି ଦଲିଲ ଯେଉଁଥିରେ ପରିବାର ଗଠନ ଦେଖାଯାଇଛି, ନ ପ୍ରାୟତଃ ଏହା ରାସନ କାର୍ଡ଼ରେ ଥାଏ କିମ୍ବା ଆଉ ଯଦି ରାସନ କାର୍ଡ଼ ଛଡ଼ା ଅନ୍ୟ କୌଣସି ରାଜ୍ୟ ସରକାରଙ୍କର କାର୍ଡ଼ରେ ପରିବାର ଲେଖା ହୋଇଛି, ତାହେଲେ ସେଇଟା ବି ଚଳିବ। ଆବେଦକ ଏବଂ ପରିବାରର ସମସ୍ତ ବୟସ୍କଙ୍କର ଆଧାର, ବୟସ୍କମାନେ ଏଠି 18 ବର୍ଷରୁ ଉର୍ଦ୍ଧ୍ୱ। ବ୍ୟାଙ୍କ ଖାତା ବିବରଣୀ, ବଞ୍ଚନା ଘୋଷଣାପତ୍ର। ଏଇଠି ଯେଉଁ ବ୍ୟାଙ୍କ ଖାତା ବିବରଣୀ, ଏଇଟା ସବସିଡ଼ି ପାଇଁ।
ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ଯନ୍ତ୍ରପାତି ମେଳାକୁ ଗୁଣପୁର ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ଏଇ ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ମେଳା ଏଇ ଗୁଣୁପୁରଠାରେ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଗଲା, ଏହା 3 ଦିନ ବ୍ୟାପୀ ଚାଲିବ ଏବଂ ଏହାର ଉଦ୍ଦେଶ୍ୟ ହେଉଛି କି ଚାଷୀମାନଙ୍କ ପାଖରେ ବିଭିନ୍ନ କୃଷି ଯନ୍ତ୍ରପାତିର ବହୁଳ ଭାବରେ ପ୍ରଚାର ପ୍ରସାର କରିବା ଏବଂ ଆମ ଚାଷୀମାନେ କେମିତି ଅଧିକରୁ ଅଧିକ ଯନ୍ତ୍ରପାତି ବ୍ୟବହାର କରିବେ, ଯାହାଫଳରେ କି ତାଙ୍କର ଚାଷରେ ତାହା ସାହାଯ୍ୟ କରିବ ଏବଂ ତାଙ୍କର ଉତ୍ପାଦନ ମଧ୍ୟ ବଢ଼ିବ ଏବଂ ଚାଷୀଙ୍କର ଆର୍ଥିକ ଓ ସାମାଜିକ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ କୋଶଲ ଗାଁରେ କୋଶଲ କ୍ରୀଡ଼ାର ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଆସନ୍ତା 27, 28 ତାରିଖ 2 ଦିନ ଧରି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେବ। 10 ବର୍ଷ ବୟସରୁ ଉର୍ଦ୍ଧ୍ୱ ଖେଳାଳିମାନେ ଅଂଶଗ୍ରହଣ କରିବେ। ଏହାର ପ୍ରସ୍ତୁତିକୁ ନେଇ ସାମ୍ବାଦିକ ସମ୍ମିଳନୀ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ପାଇଯିବେ। ପଇସା ପାଇବେ, ସାର୍ଟିଫିକେଟ୍ ପାଇବେ ଏବଂ ତା ଦେହରେ ସିଲ୍ଡ ପାଇବେ।
ଉଦ୍ଦେଶ୍ୟ ହେଉଛି ପିଲାଙ୍କର ଶାରୀରିକ ବିକାଶ।
ମାନେ ପିଲାଙ୍କର ଖାଲି ଶାରୀରିକ, ଚାରିତ୍ରିକ ଏବଂ ଯେଉଁ ଆଜିକାଲି ପିଲା ଲିଥାର୍ଜିକ୍ ହେଇଯାଉଛନ୍ତି, ଟେଲିଫୋନ୍ ମାନିଆ ହେଇଯାଉଛନ୍ତି, ଡ୍ରଗ୍ସ ମାନିଆ ହେଇଯାଉଛନ୍ତି, ସେ ଟ୍ରେନିଂ ଏଠି ନେଲେ ଆମର ଏ ଟିଚର୍ ମାନେ ଯେଉଁ ଅଛନ୍ତି, ଏମାନେ ପ୍ରକୃତରେ ଡେଡିକେଟେଡ଼ ଟିଚର୍। ଏମାନେ ଯେଉଁ ପଢ଼ଉଛନ୍ତି, ଏଠି ଯିଏ ବାହାରିବ ନିଶ୍ଚିତ ଭାବରେ ଜୀବନ।
ଜଗତସିଂହପୁର ଜିଲ୍ଲା ପୁଲିସ ପକ୍ଷରୁ ଦୁଇଟି ସମ୍ବେଦନଶୀଳ ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀ। ସଦର ଥାନା ଅନ୍ତର୍ଗତ ସାମପୁର ଗାଁରେ ଜଣେ ବରିଷ୍ଠ ନାଗରିକଙ୍କୁ ତାଙ୍କ ଘରେ ଭଡ଼ା ରହିବାକୁ ଥିବା ଏକ ଯୁବ ଦମ୍ପତି ଘର ମାଲିକଙ୍କୁ ଛୁରାମାଡ଼ କରି ଫେରାର ହୋଇଯିବା ପରେ ଅଭିଯୁକ୍ତ ଭଡ଼ାଟିଆ ଲିପୁ ଲେଙ୍କାକୁ ଅନୁଗୁଳ ପୁଲିସ ଗିରଫ କରିଛି।
43 ଡେଜ୍ ହେଇଗଲା, ସେ ଓଡ଼ିଶାର ଅନ୍ୟ ଅନ୍ୟ ଜାଗାରେ ଲୁଚିକି ବୁଲୁଥିଲା ଏବଂ ଚେଷ୍ଟା କରୁଥିଲା କି ଆଣ୍ଟିସିପେଟରୀ ବେଲ୍ କରିବା ପାଇଁ। ତ କିନ୍ତୁ ଯେଉଁ ଦିନଠୁ କେସ୍ ହେଇଥିଲା, ଆମର IO ଯେଉଁ ଅଛନ୍ତି ଚିନ୍ମୟ ପାଣି, ସେ ଏଇଥିରେ ଏବଂ IIC ଏବଂ SDPO ସମସ୍ତେ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଫର୍ମ ହେଇଥିଲା। ତାକୁ କଣ୍ଟିନ୍ୟୁଅସଲି ଆମେ ଟ୍ରାକ୍ରେ ରଖିଥିଲୁ ଏବଂ 43 ଡେଜ୍ ପରେ ଟେକ୍ନିକାଲ ସର୍ଭେଲେନ୍ସ ଏବଂ ହ୍ୟୁମାନ୍ ସର୍ଭେଲେନ୍ସ ର ହେଲ୍ପ ନେଇକି ଏଇ କେସ୍ଟାକୁ ବଢ଼ିଆ ଡିଟେକ୍ସନ୍ କରାହେଇଛି ଏବଂ ତାକୁ ଅନୁଗୁଳରୁ ଆମେ ଅନୁଗୁଳ ପୁଲିସରୁ ହେଲ୍ପ ନେଇକି ତାକୁ ଧରିଛୁ। ଆଉ
ସେହିପରି କାଦୁଅପଡ଼ା ଅଞ୍ଚଳର ଜଣେ ନାବାଳିକା ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ପଶ୍ଚିମବଙ୍ଗ ମୁର୍ଶିଦାବାଦ ନେଇଯାଇଥିବା ଅଭିଯୁକ୍ତ ସୋହେଲ ଶେଖ ଓ ତାର ବାପା ଓକିଲ ଶେଖଙ୍କ ନିକଟରୁ ବାଂଲାଦେଶ ସୀମାରୁ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଓକିଲ ଶେଖଙ୍କୁ ମଧ୍ୟ ଗିରଫ କରିଛି ପୁଲିସ।
ମାଇନର ଝିଅ କାଦୁଆପଡ଼ାରୁ ଏଲୋପମେଣ୍ଟ ହେଇକି ସେ ୱେଷ୍ଟବେଙ୍ଗଲରେ ଆମର ମୁର୍ଶିଦାବାଦ ପଳେଇଥିଲା। ଏଇଥିରେ ଯେଉଁ ଆକ୍ୟୁଜ୍ଡ ଅଛି, ମେନ୍ ଆକ୍ୟୁଜ୍ଡ, ସେ ହେଲା ସୋହେଲ ଶେଖ। ସେ ଏଇଠି ପାଇପ୍ ମିସ୍ତ୍ରୀ ହିସାବରେ କାମ କରୁଥିଲା ଏବଂ ତାର ବାପା ହେଲା ଓକିଲ ଶେଖ, ସେ ବି ଓଡ଼ିଶାର ଅନ୍ୟ ଅନ୍ୟ ଜାଗାରେ କାମ କରୁଥିଲା। ସେମାନେ ଏଇଠି ଆସିକି ଲେବର ଭଳିଆ କାମ କରୁଥିଲେ। ଆଉ ତାର ଘର ଆକ୍ଚୁଆଲି ମୁର୍ଶିଦାବାଦରେ। ମୁର୍ଶିଦାବାଦରେ ବି ସେଇ ଜାଗା ଯେଉଁଟାକି ବାଂଲାଦେଶ ବର୍ଡ଼ରରୁ ଆପ୍ରକ୍ସିମେଟଲି ତାର ଗାଁ ହେବ 10 କିଲୋମିଟର୍ସ, ତ ବାଂଲାଦେଶ ପାଖାପାଖି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେଣ୍ଡା ଗାଁକୁ ବ୍ଲକ ଘୋଷଣା କରିବା ପାଇଁ ଦାବି ହୋଇଛି। 14ଟି ୱାର୍ଡ ବିଶିଷ୍ଟ ଏହି ଗାଁକୁ ବ୍ଲକ ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବିଭିନ୍ନ ନେତା ମନ୍ତ୍ରୀଙ୍କୁ ଭେଟିବା ସହିତ ଗାଁ ଗାଁରେ ଚାଲିଛି ସଚେତନତା ସଭା।
ବର୍ତ୍ତମାନ ବ୍ଲକର ଲାଗି ଆମେ କଲେକ୍ଟର ସାର୍କୁ, BDO ସାର୍କୁ, ଯେତେ ମନ୍ତ୍ରୀ ଅଛନ୍ ସମସ୍ତଙ୍କୁ ଦାବିପତ୍ର ଦେଇ ସାରିଲୁନ। ଆଗ୍କେ ଯେନ୍ ନୋଟିଫିକେସନ୍ ବାହାରିଛେ, ସେ ବିଷୟରେ ସରକାର ଆମର ମେଣ୍ଡାକେ ବ୍ଲକ୍ କରିବେ ବୋଲିକରି ଆମେ ବହୁତ ଆଶାବାଦୀ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ରେଳ ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ରହିବା ଦାବି କରି ଶତାଧିକ ମହିଳା ପୁରୁଷ ପ୍ରତିବାଦ କରିଛନ୍ତି। କୋଭିଡ ପୂର୍ବରୁ ଏହି ଷ୍ଟେସନରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ରହୁଥିଲା, କିନ୍ତୁ କୋଭିଡ ପରେ କାକିରିଗୁମା ଷ୍ଟେସନରେ ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକ ଆଉ ରହୁନଥିବା କାରଣରୁ ଆଜି ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କାକରିମା ଷ୍ଟେସନରେ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ ଆଗରୁ ଯେଉଁ ରହୁଥିଲା, ସେ ସବୁ ଆଉ କୋଭିଡ଼ ପରେ ପରେ ଆଉ ରହିଲା ନାହିଁ। ଯେହେତୁ ଆମର ଲୋକ ଅସୁବିଧା ହେଲେ ଆଉ ପ୍ରତିଶ୍ରୁତି ଦେଲେ କି ସାର୍ ଯେ ଜାନୁଆରୀରୁ ମାର୍ଚ୍ଚ ଭିତରେ ତାଙ୍କର ବୋର୍ଡ଼ ବସିବ।
କନ୍ଧମାଳରେ ଖସୁଛି ପାରଦ, ବଢୁଛି ଶୀତ। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.0 ଡିଗ୍ରୀକୁ ଖସିଛି। ଫୁଲବାଣୀରେ 6.5, ବାଲିଗୁଡ଼ା 8.0 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଭୟଙ୍କର ଥଣ୍ଡା ହେଉଛି। ଗତ ଦିନରେ ଯାହା ଥଣ୍ଡା ଅନୁଭବ ହେଉଥିଲା, ଯଦିଓ ଆଜି ଗୋଟେ ଦିନ ଟିକେ କମ୍ ଲାଗୁଛି, କିନ୍ତୁ ଆଶା ରହିଛି ଆହୁରି ବଢ଼ିଯିବ ଏ ଥଣ୍ଡା।
ରାଇକିଆ, ଫିରିଙ୍ଗିଆ, କେନୁଆଗାଁରେ ପାରଦ ତଳମୁହାଁ। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ପ୍ରବଳ ଥଣ୍ଡା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି।
ଥଣ୍ଡା 2-4 ଦିନ ହେଲା ବହୁତ ବଢ଼ି ବଢ଼ି ଯାଉଛି। ସେଥିପାଇଁ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ହେଇକି ଆମେ ନିଆଁ ପିନ୍ଧି ଚା ଫା ପିଇକି ବସିଛୁ ଆଉ।
ଅନୁଗୁଳ ଶିକ୍ଷକପଡ଼ା ଛକ ପଦ୍ମାଳୟ କ୍ଲବ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଗୁଳିକାଣ୍ଡରେ କାରଣ ସ୍ପଷ୍ଟ ରହିଛି। ଯୁବକଙ୍କୁ କିଏ ଗୁଳି କଲା, କାହିଁକି ଗୁଳିମାଡ଼ କଲା ଜଣାପଡ଼ିନି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଦେଇଛି ଅଚଳାବସ୍ଥା। କେଉଁଠି ଟୋକନ ଟେନସନ ତ କେଉଁଠି ମିଲର୍ସ ଟେକ୍ ସମସ୍ୟା। ଧାନ କିଣା ବିକା ଅଚଳାବସ୍ଥା ଜାରି ରହିଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମର ମଣ୍ଡି 28 ତାରିଖ ଖୋଲିଲାନ, କିନ୍ତୁ ଆଜ ତକ୍ ବି ମାନେ ଧାନ କିଣା ବିକା ଠିକ୍ ଭାବେ ସୁରୁଖୁରୁ ଭାବେ ଆରମ୍ଭ ନୁହେଁ। କିଛି ମଣ୍ଡିରେ ନୁହେଁ ବି ଓପନିଂ ହୁଏ ଆମର ଯାହା ଜାଣତକେ। ତ ଚାଷୀ ଭାଇମାନେ ତାଙ୍କର ଧାନକେ ଅମଲ କରି କରି ରଖିଲେ ନ, ଡିସେମ୍ବର ଆଜି 10 ତାରିଖ ହେଲାନ, 9 ତାରିଖ ହେଲାନ, ଧାନ ଏତ୍କି ଦିନ ତକ୍ ବିକବାର୍ ଲାଗି କାଁ କରି ବାକି ରହବା?
ବିଭିନ୍ନ ସମସ୍ୟାକୁ ନେଇ ଅତାବିରା ମଣ୍ଡି ଗୋଡ଼ଭଗାରେ ଚାଷୀ ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଥିଲେ। ପ୍ରତିଶ୍ରୁତି ପରେ ଚାଷୀ ଆନ୍ଦୋଳନରୁ ଓହରିଛନ୍ତି, କିନ୍ତୁ ଏବେ ବି ଜିଲ୍ଲାର ବହୁ ମଣ୍ଡିରେ ଅଚଳାବସ୍ଥା ଲାଗି ରହିଛି। ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି, ଆଉ ଧାନକୁ ଚାଷୀ ଜଗି ରହିଛି।
ସମସ୍ୟା ଭିତରେ ଅଛି, ସେ ଦେଖୁଛି, ବାଟ ଖୋଜୁଛି କେନ୍ସି ଭିତରେ ମୋର ଧାନ ଉଠିଯିବା କାଁ ବୋଲିକିରି। ସେଇ କଥାକେ ନେଇକରି ଯେତେବେଳେ ମିଲର୍ସ ପ୍ରଶାସନ ସହିତ କଥାବାର୍ତ୍ତା ଆରମ୍ଭ କଲା, ସେ ଚାଷୀ ବାଧ୍ୟ ହୋଇଯାଉଛି। ପ୍ରଶାସନ ଯେହେତୁ ମିଲର୍ସ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରି ନାଇଁ ପାରବାର୍, ଧାନ କିଣିବାର ଲାଗି ପଦକ୍ଷେପ ନାଇଁ ନେଇପାରବାର୍।
ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ି ଭିତରେ ଚୋରା ଚାମ୍ବର କରାଯାଇ ଗଞ୍ଜେଇ ଚାଲାଣ କରାଯାଉଥିଲା। ଖୁଣ୍ଟୁଣି ଥାନା ପକ୍ଷରୁ 55 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଢେଙ୍କାନାଳ ପଟୁ ମଙ୍ଗୁଳୁ ଆସୁଥିବା ଟାଟା ଏସି ଗାଡ଼ିକୁ ଜବତ କରାଯାଇଛି। ଗାଡ଼ି ଭିତରୁ 17 କେଜି ଗଞ୍ଜେଇ ସହିତ ଡ୍ରାଇଭର ଏବଂ ଜଣେ ସହଯୋଗୀକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୁଲିସ।
ଷ୍ଟାଫ୍ ଲଗେଇକି ଏଠି ଚେକିଂ କଲୁ। ଚେକିଂ କଲାବେଳକୁ ଏଇ ଗାଡ଼ିଟାକୁ ଆମେ, ଟାଟା ଏସି ଗାଡ଼ିଟାକୁ ଆମେ ଡିଟେନ୍ କଲୁ। ଡିଟେନ୍ କଲାବେଳେ ସେଥିରେ 2 ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ତା ସାଙ୍ଗରେ ବସିଥିଲା। ତାଙ୍କୁ ଯେତେବେଳେ ଆମେ ପଚରା ପଚରି କଲୁ, ସେ ମାନିଲେ ଯେ ତାଙ୍କର ଗଞ୍ଜେଇ ଚାଲାଣ କରୁଛନ୍ତି ବୋଲି ଏବଂ ସେ ଗୋଟେ ସିକ୍ରେଟ୍ ଚାମ୍ବର କରିଛନ୍ତି ଆମର ଡାଲାବଡ଼ି ତଳେ, ଯେଉଁଟାକି 2ଟା ଚାମ୍ବର ଥିଲା, ସେ 2ଟା ଯାକ ଚାମ୍ବର ଭିତରେ ଗଞ୍ଜେଇ ସେ ରଖିଥିଲେ।
11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଖୋର୍ଦ୍ଧା ଜିଲ୍ଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରାଯାଇଛି।
ଯାହାର 4 ବଖରା କୋଠା ଘର ଅଛି ତା କଟିଯିବ। ଯେତେବେଳେ ସର୍ଭେ ହେବ ତା ପାଇଁ ମାନପତ୍ର କିଛି ନାହିଁ। ଜିଲ୍ଲାପାଳଙ୍କର ତରଫରୁ ଯଦି ଦିଆଯାଆନ୍ତା ମଣ୍ଡିରେ ଏତିକି ଧାନ ଦେଇଛି, ତାର ଏତିକି କୋଠା ଘର ଇଏ ଘର ଅଛି, ତାହେଲେ ସେ ବୁଝିପାରନ୍ତା ଯେ ମୋର ଖାଉଟି କାଟି ରହିବ କି ନାହିଁ। ମନ ଇଚ୍ଛାରେ ସର୍ଭେରେ ଦଳକୁ ଦେଖିକି କାଟିବାର ଷଡ଼ଯନ୍ତ୍ର ଚାଲିଛି, ଆକୁ ପ୍ରତିବାଦ କରାଯାଉଛି। 11ଟି ଆହୁରି ଦାବି ଅଛି, ଯେଉଁ ଦାବିକି ନେଇକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ।
ବେଆଇନ ଖଣି ବକେୟା ଆଦାୟ ମାମଲାର ଦ୍ରୁତ ସମାଧାନ ପାଇଁ ଗଠିତ ହେବ ଓଡ଼ିଶା ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ। ଏକ ନିର୍ଦ୍ଦିଷ୍ଟ ବେଞ୍ଚ ଗଠନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ କହିଛନ୍ତି ଯେ ଖଣିଜ ଦେୟ ଆଦାୟ ସମ୍ପର୍କିତ ସମସ୍ତ ମାମଲାର ଦ୍ରୁତ ସମାଧାନ ପାଇଁ ଓଡ଼ିଶା ହାଇକୋର୍ଟ ସ୍ୱତନ୍ତ୍ର ବେଞ୍ଚ ଗଠନ କରନ୍ତୁ। 2026 ମାର୍ଚ୍ଚ ସୁଦ୍ଧା ସମସ୍ତ ମାମଲାର ଫଇସଲା ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଫଇସଲା ସମ୍ଭବ ହେଉନାହିଁ, ତେବେ ଅନ୍ତରୀଣ ସ୍ଥଗିତାଦେଶ ହଟାଇବା ଲାଗି ରାଜ୍ୟ କରିଥିବା ଆବେଦନ ଉପରେ ବିଚାର କରିବା ଆବଶ୍ୟକତା ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି।